2 ଦିନ ହେଲା ରୋଗୀଙ୍କ ମୃତ୍ୟୁ ହେଲାଣି, କିନ୍ତୁ ତାଙ୍କୁ ଜୀବିତ ଥିବା ଦର୍ଶାଇ ରୋଗୀଙ୍କ ପରିବାର ଲୋକଙ୍କଠାରୁ ଟଙ୍କା ନେଇଯାଉଥିଲେ, ଚିକିତ୍ସା ବାବଦରେ ଖର୍ଚ୍ଚ ବି ହେଉଥିଲେ। ଏହା କୌଣସି ସିନେମା କାହାଣୀ ନୁହେଁ, ବରଂ ରାଜ୍ୟର ଚିକିତ୍ସା ହବ୍ ଭାବେ ପରିଚିତ କଟକରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଅଭିଯୋଗ ପାଇବା ପରେ ଏହାର ତଦନ୍ତ କରି ସମ୍ପୃକ୍ତ ନର୍ସିଂହୋମକୁ ପ୍ରଶାସନ ସିଲ୍ କରିବା ସହ ଏହାର ଦୁଇ ଜଣ କର୍ମଚାରୀଙ୍କୁ ଅଟକ ରଖିଛି ପୋଲିସ।
କଟକର ଏକ ଘରୋଇ ନର୍ସିଂହୋମର ଅମାନବୀୟ କାର୍ଯ୍ୟ, ରୋଗୀଙ୍କୁ ରୀତିମତ ଶୋଷଣ। ମୃତ ରୋଗୀକୁ ଜୀବିତ ଦର୍ଶାଇ ନେଇ ଚାଲିଥିଲେ ଟଙ୍କା। ମଙ୍ଗଳାବାଗରେ ଥିବା ଏ ହେଉଛି ସେହି ନର୍ସିଂହୋମ, ଯେଉଁଠି ଆଇସିୟୁରେ ଥିବା ଜଣେ ମହିଳାଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କୁ ଜୀବିତ ଥିବା ଦର୍ଶାଇ ତାଙ୍କ ପରିବାର ଲୋକଙ୍କଠାରୁ ଟଙ୍କା ଆଦାୟର ଅଭିଯୋଗ ହୋଇଛି। ଏହି ଅଭିଯୋଗ ପାଇବା ପରେ ପୋଲିସ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବରେ ଚଢ଼ାଉ କରିଛନ୍ତି। ଆଶ୍ଚର୍ଯ୍ୟର କଥା ଯେ 8ଟି ଆଇସିୟୁ ବେଡ୍ ଏବଂ 20ଟି ସାଧାରଣ ବେଡ୍ ଥିବା ଏହି ନର୍ସିଂହୋମଟି ଚାଲିଥିଲା ବିନା ଡାକ୍ତରରେ। ଏଠାରେ କାମ କରୁଥିବା ଜଣେ ଅନଭିଜ୍ଞ ଏବଂ କମ୍ ବୟସ୍କ ଫାର୍ମାସିଷ୍ଟଙ୍କ ଦ୍ୱାରା ହେଉଥିଲା ରୋଗୀ ଚିକିତ୍ସା। ଏହା ବ୍ୟତୀତ ନର୍ସିଂହୋମ ପାଖରେ ନା ଥିଲା ଆଇସିୟୁ ପରିଚାଳନା ପାଇଁ ଅନୁମତି, ନା ଥିଲା ଫାୟାର ସେଫ୍ଟି ଲାଇସେନ୍ସ। ଏହି ସମସ୍ତ ପ୍ରମାଣ ପାଇବା ପରେ ନର୍ସିଂହୋମକୁ ସିଲ୍ କରିଛି ପୋଲିସ।
ଏସ୍ସିବି ମେଡ଼ିକାଲରୁ ଡାଇଭର୍ଟ କରିକି ଏଠି ଅଣା ହେଇଥିଲା। ଟ୍ରିଟମେଣ୍ଟ ସମୟରେ ସେ ମରିଯାଇଛନ୍ତି, କିନ୍ତୁ ଆମର ଟ୍ରିଟମେଣ୍ଟ ତାଙ୍କର ଚାଲୁ ରଖିକି ତାଙ୍କୁ ନର୍ସିଂ ହୋମ୍ ଆମର ବିଭିନ୍ନ ପ୍ରକାର ଡିମାଣ୍ଡ କରାହେଇଛି। ସେ ସଂକ୍ରାନ୍ତ ଯେଉଁ କେସ୍ ହେଇଛି, ସେ କେସ୍ରେ ତ ଆମର ଦଲାଲ କନେକ୍ସନ୍ କାଲି ଆରେଷ୍ଟ ଆମେ କରିବୁ। ସେ ତଦନ୍ତ ଚାଲୁ ରହିଛି। ପେସେଣ୍ଟର ଏଇନେ ପୋଷ୍ଟମର୍ଟମ ସରିଲା ପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ।
ତାଙ୍କର ଯେଉଁ ରିନ୍ୟୁଆଲ୍ ଲ୍ୟାକିଂ ଅଛି, ଫାୟାର କ୍ଲିୟରେନ୍ସ ଲ୍ୟାକିଂ ଅଛି, ଆଇସିୟୁ ଯେଉଁ ଚଲାଉଛନ୍ତି ସେଟାର ବି ଲ୍ୟାକିଂ ଅଛି। ଟ୍ରିଟିଂ ଡାକ୍ତର ଆମେ ପାଇଲୁନି ଏପର୍ଯ୍ୟନ୍ତ, ତାଙ୍କ ସାଙ୍ଗରେ ସେଇ କୌଣସି ଡାକ୍ତର ନାଁ ବି ଦେଇପାରୁନାହାନ୍ତି।
ଡକ୍ୟୁମେଣ୍ଟେସନ ନଥିଲେ କ'ଣ କେମିତି ଆକ୍ସନ ନିଆଯିବ?
ନାଇଁ, ଅବିକା ତ ମାନେ ମୋଷ୍ଟ ପ୍ରୋବାବଲି ସିଲ୍ ହିଁ ହେବ।
ପୁରା ଘଟଣା ଏମିତି ଥିଲା। ମୁଣ୍ଡରେ ରକ୍ତ ଜମାଟ ବାନ୍ଧିଯିବା ଯୋଗୁଁ ଗୁରୁତର ଅସୁସ୍ଥ ହୋଇପଡ଼ିଥିବା ଝାଡ଼ଖଣ୍ଡର ସିଂଭୂମ ବାସିନ୍ଦା ଗୌରୀ କରୁଆଙ୍କୁ ଗତ ମାସ 30 ତାରିଖ ଦିନ ପ୍ରଥମେ କେନ୍ଦୁଝର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଏସ୍ସିବିରେ ଭର୍ତ୍ତି କରାଇଥିଲେ ପରିବାର ଲୋକେ। କିନ୍ତୁ ଏସ୍ସିବିର ଆଶୁ ଚିକିତ୍ସା ବିଭାଗରେ ଭର୍ତ୍ତି ହେଉ ହେଉ ଗୌରୀଙ୍କୁ ଆଇସିୟୁ ଦରକାର ହେଉଥିବା ଜାଣି ତାଙ୍କୁ ଘେରି ଯାଇଥିଲେ ଦଲାଲ। ଦଲାଲମାନେ ଗୌରୀଙ୍କ ପରିବାର ଲୋକଙ୍କୁ ଫୁସୁଲାଇ ମଙ୍ଗଳାବାଗରେ ଥିବା ଅନ୍ନପୂର୍ଣ୍ଣା ନର୍ସିଂହୋମକୁ ନେଇ ଆସିଥିଲେ। କିନ୍ତୁ ନର୍ସିଂହୋମ ଆଇସିୟୁରେ ଭର୍ତ୍ତି ହେବାର 3 ଦିନ ପରେ ଗୌରୀଙ୍କ ଶରୀର ନିଶ୍ଚଳ ହୋଇଯାଇଥିଲା। ଏହା ପରିବାର ଲୋକେ ଅନୁଭବ କରିବା ପରେ ମଧ୍ୟ ଗୌରୀ ଜୀବିତ ଅଛନ୍ତି ଏବଂ ତାଙ୍କ ଚିକିତ୍ସା ବାବଦ ଅର୍ଥ ପଇଠ କରିବା ପାଇଁ ନର୍ସିଂହୋମ କର୍ତ୍ତୃପକ୍ଷ ଗୌରୀଙ୍କ ପରିବାର ଲୋକଙ୍କୁ ବାରମ୍ବାର ଟଙ୍କା ମାଗିଥିଲେ। ପରେ ପରିବାର ଲୋକେ ମଙ୍ଗଳାବାଗ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଆସିବା ପରେ ଗୌରୀଙ୍କ ମୃତ୍ୟୁ ଶୁକ୍ରବାର ଦିନ ହୋଇଥିବା ଜଣାପଡ଼ିଥିଲା।
ଆମେ ତ 20,000 ନେଇ ଦେଇଥିନୁ ସାର୍, କି ଆମେ ଏତେ ଗରିବ, ଏତେ ପଇସା କେଉଁଠୁ ଆଣମୁ? ଲେକିନ୍ ବି ସେମାନେ ଖାଲିଟାଲେ ମୋ ଦିଦିକେ ଇଲାଜ କରୁଛୁଁ ବୋଲି ଭିତରେ ବନ୍ଦ କରି ରଖିକରି ଆର୍ ପଇସା ମାଗୁଥିନି 80,000, ଆଉ କହୁଥିନି କି ପଇସା ଦେଇକୁ ତୁମ ଦିଦିକୁ ନେଇଯାଅ। ଲେକିନ୍ ମୋର୍ ଦିଦି ତ ଥିଲାନି ନାଇଁ ସାର୍, ପହିଲେରୁ ନି ଡେଥ୍ ହେଇଯାଇଥିଲା, ଲେକିନ୍ ବି ସେମାନେ ଛାଡ଼ୁ ନାଇଥିନି।
ତାପରେ ଏଇ ରୋଗୀ ଆଣୁଥିଲେ କୋଉଠୁ ଆଣୁଥିଲେ? ଆରେ, କ୍ୟାମେରା ଟିକେ ଦଉ। ଏଇ ଯୋଉ ଅଭିଯୋଗ ଆସୁଛି, ସତ୍ୟତା ଅଛି ଯୋଉ ଅଭିଯୋଗ?
ଏନକ୍ୱାରି କରନ୍ତୁ, ଏନକ୍ୱାରି କରନ୍ତୁ, ରୋଗୀ କୋଉଠୁ ଆସୁଥିଲା, କ'ଣ ଆସୁଥିଲା, ହେଲା।
ଏଠି କିଛି ଟ୍ରାନ୍ସଫର ହେଇନାହାନ୍ତି ରୋଗୀ?
କିଛି ରୋଗୀ ହେଇନାହାନ୍ତି, ଏନକ୍ୱାରି କରନ୍ତୁ।
ମୃତଦେହକୁ ନେବା ପୂର୍ବରୁ ଆହୁରି 80,000 ଟଙ୍କା ମଧ୍ୟ ଦାବି କରୁଥିଲେ ଅର୍ଥଲୋଭୀ ନର୍ସିଂହୋମ କର୍ତ୍ତୃପକ୍ଷ। ଆଉ ସୋମବାର ନର୍ସିଂହୋମର ଦୁଇ ଜଣ କର୍ମଚାରୀଙ୍କୁ ଅଟକ ରଖିଛି, କିନ୍ତୁ ମ୍ୟାନେଜର ଏବଂ ମାଲିକ ଫେରାର ହୋଇଯାଇଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।